ନିକଟ ଅତୀତରେ ଓଡ଼ିଶାସ୍ଥିତ ଇଣ୍ଟରିମ୍ ଟେଷ୍ଟ ରେଞ୍ଜରେ ଭାରତର କମାଣ୍ଡ ନିରୋଧୀ ଗାଇଡେଡ୍ ମିସାଇଲ୍ ଉଡ଼ାଣ ପରୀକ୍ଷା ସଫଳତାର ସହ ସମ୍ପନ୍ନ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜୁଲାଇ 15 ଓ 16 ତାରିଖ ଦିନ ସମ୍ପ୍ରତି ଧ୍ରୁବାସ୍ତ୍ର ନାମରେ ପରିଚିତ କମାଣ୍ଡ ନିରୋଧୀ guided missile helicopter launcher Nag missile ପ୍ରତ୍ୟକ୍ଷ ଏବଂ ଉର୍ଦ୍ଧ୍ୱ ଆକ୍ରମଣ ଶୈଳୀ ପରୀକ୍ଷା କରାଯାଇଥିଲା, କିନ୍ତୁ ହେଲିକପ୍ଟର ବିନା ଏହି ପରୀକ୍ଷା ହୋଇଥିଲା। କରୋନା ଟିକା ପ୍ରସ୍ତୁତିର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନୱାଲାଙ୍କ ସହ ଭିଡିଓ କଲ୍ରେ କଥା ହୋଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ମିଳିତ ଉଦ୍ୟମରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ କୋଭିଡ ଟିକା ପାଇଁ ଉଦ୍ୟମ ଜାରି ରଖିଥିବାରୁ ମୁଖ୍ୟମନ୍ତ୍ରୀ ଏନେଇ ଖୁସି ପ୍ରକାଶ କରିଛନ୍ତି। ଆବଶ୍ୟକୀୟ ଅନୁମତି ମିଳିବା ପରେ ଓଡ଼ିଶାରେ ଟିକାକରଣ ନାମରେ ପୁନାୱାଲା ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବା ଜଣାପଡ଼ିଛି। ଲଦାଖ ସଂଲଗ୍ନ ଚୀନ ସୀମା ନିକଟରେ ଭାରତୀୟ ସେନା ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଭାରତ ଡ୍ରୋନ୍କୁ ମୁତୟନ କରିଛି। ଚଣ୍ଡିଗଡ଼ସ୍ଥିତ ଓଆରଡିଓ ଏକ ଲ୍ୟାବ୍ ଏହି ଡ୍ରୋନ୍କୁ ତିଆରି କରିଛି। ଏହା ଆକାରରେ କ୍ଷୁଦ୍ର ହୋଇଥିଲେ ମଧ୍ୟ ଟେକ୍ନୋଲୋଜିରେ କିନ୍ତୁ ଆଗୁଆ। ଏହା ଅତି ଉଚ୍ଚରେ ଥିବା ଅଞ୍ଚଳ, ବିଶେଷ କରି ପାହାଡ଼ିଆ ସ୍ଥାନରେ ଗୁଇନ୍ଦା ତଥ୍ୟ ସଂଗ୍ରହ କରିବାରେ ବେଶ୍ ସହାୟକ ହେବ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାମ ଆସନ୍ତା 5 ତାରିଖରୁ ବିଧିବଦ୍ଧ ଭାବେ ଆରମ୍ଭ ହେବାର ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି କୁହାଯାଇଛି। ମନ୍ଦିର ନିର୍ମାଣ ଆରମ୍ଭ ହେବାକୁ ଦୃଷ୍ଟିରେ ରଖି ସେଠାରେ ଆସନ୍ତା ମାସ 1 ତାରିଖରୁ 5 ତାରିଖ ଯାଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି କି ଅଯୋଧ୍ୟାରେ ଭଗବାନ ରାମଙ୍କ ପାଇଁ ଯେଉଁ ମନ୍ଦିର ନିର୍ମାଣ କରାଯିବ, ତାହା ବିଶ୍ୱର ତୃତୀୟ ବୃହତ୍ ହିନ୍ଦୁ ମନ୍ଦିର ଭାବେ ବିବେଚିତ ହେବ। ଦିନକରେ ନିଜ ସମ୍ପତ୍ତିରେ 1300 କୋଟି ଡଲାର ଯୋଡ଼ିଛନ୍ତି ବିଶ୍ୱର ଶ୍ରେଷ୍ଠ ଧନୀ ତଥା ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍। 2012 ବ୍ଲୁମବର୍ଗ ବିଲିୟନେରୀ ସୂଚୀ ପ୍ରସ୍ତୁତ କରାଯିବା ପରଠାରୁ ପ୍ରଥମ ବ୍ୟକ୍ତି ଭାବେ ବେଜୋସ୍ ଦିନକେ ଏତେ ମାତ୍ରାରେ ସମ୍ପତ୍ତି ଯୋଡ଼ିଛନ୍ତି। 2018 ଡିସେମ୍ବରରୁ ଆମାଜନ ସେୟାର ମୂଲ୍ୟରେ 7.9% ବୃଦ୍ଧି ଘଟିଛି। ଅନଲାଇନ୍ ସପିଂ ଟ୍ରେଣ୍ଡ ବଢ଼ିବା ସହିତ କମ୍ପାନୀର ସେୟାର ମୂଲ୍ୟ ବଢ଼ି ଚାଲିଛି। କରୋନା ଭାଇରସ ମହାମାରୀ ଯୋଗୁଁ ଚଳିତ ବର୍ଷ ଅମରନାଥ ଯାତ୍ରାକୁ ରଦ୍ଦ କରିଦିଆଯାଇଛି। ଏହା ପୂର୍ବରୁ ଯାତ୍ରାକୁ 10 ଦିନ ପାଇଁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ କରୋନାରେ ଖରାପ ସ୍ଥିତିକୁ ଦେଖି ଏପରି ନିଷ୍ପତ୍ତି ନେଇ ଯାତ୍ରାକୁ ରଦ୍ଦ କରିଦିଆଯାଇଛି। ସେନା ମଧ୍ୟ ଏମିତି ସୂଚନା ଦେଇଥିଲେ କି ଏହି ବର୍ଷ ଅମରନାଥ ଯାତ୍ରାରେ ବିପଦ ଘେରି ରହିଥିଲା। ଦେଶରେ ଗୋଟିଏ ପଟେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ଅନ୍ୟପଟେ ବନ୍ୟା ବିଭୀଷିକା ସାଧାରଣ ଲୋକଙ୍କ ସମସ୍ୟା ବଢ଼ାଇଛି। ଆସାମ, ବିହାର ସମେତ ଅନେକ ରାଜ୍ୟଗୁଡ଼ିକ ବର୍ତ୍ତମାନ ବନ୍ୟା ଘେରରେ ରହିଛି। ଚୀନରୁ ଆସୁଥିବା ବ୍ରହ୍ମପୁତ୍ର ନଦୀ, ଆସାମର ନେପାଳରୁ ଆସୁଥିବା କୋଶି ଗଣ୍ଡକ ଭଳି ନଦୀ ବିହାରରେ ଭୀଷଣ ତାଣ୍ଡବ ସୃଷ୍ଟି କରିଛି। ଲକ୍ଷ ଲକ୍ଷ ଲୋକେ ବାସହରା ହୋଇ ବୁଲୁଛନ୍ତି। ହଜାର ହଜାର ଲୋକ ଜୀବନ ହାରିଛନ୍ତି ଏବଂ ଚାଷ ଜମି ମଧ୍ୟ ଉଜୁଡ଼ି ଯାଇଛି। ଶପଥ ନେଲେ ନବନିର୍ବାଚିତ ରାଜ୍ୟସଭା ସାଂସଦ। ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଚାରିଜଣ ସଦସ୍ୟ ଶପଥ ଗ୍ରହଣ କରିଛନ୍ତି। ସୁଭାଷ ସିଂ, ମୁନ୍ନା ଖାଁ, ମମତା ମହାନ୍ତ ଓ ସୁଜିତ କୁମାର ରାଜ୍ୟସଭା ସାଂସଦ ଭାବେ ଶପଥ ନେଇଛନ୍ତି। ମାର୍ଚ୍ଚ 26ରେ ଚାରିଜଣ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ହେଲେ କରୋନା ଯୋଗୁଁ ଲକଡାଉନ ହେବାରୁ ଦିଲ୍ଲୀ ଯାଇ ଶପଥ ନେଇପାରିନଥିଲେ। ରାଜସ୍ଥାନରେ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ବାଚସ୍ପତି ସିପି ଯୋଶୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯେକୌଣସି ବିଧାୟକଙ୍କୁ ନୋଟିସ୍ ପଠାଇବା ଏବଂ ତାଙ୍କୁ ଅଯୋଗ୍ୟ ଘୋଷଣା କରିବାର ସମ୍ପୂର୍ଣ୍ଣ ଅଧିକାର ବାଚସ୍ପତିଙ୍କ ନିକଟରେ ରହିଛି। ହାଇକୋର୍ଟ ବାଚସ୍ପତିଙ୍କ କ୍ଷମତା ଉପରେ ହସ୍ତକ୍ଷେପ କରୁଥିବାରୁ ସେ ଏନେଇ ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ଏକ 16 ବର୍ଷୀୟ ଝିଅର ପ୍ରତିଶୋଧ ଚର୍ଚ୍ଚାର ବିଷୟ ପାଲଟିଛି। ଆଫଗାନିସ୍ତାନରେ ଏହି ଝିଅଟି AK-47 ବନ୍ଧୁକରୁ ଗୁଳି କରି ତିନି ଆତଙ୍କୀଙ୍କୁ ମାରିଦେଇଛି ଏବଂ ନିଜ ବାପାଙ୍କ ହତ୍ୟାର ପ୍ରତିଶୋଧ ନେଇଛି। ତାଲିବାନ ଆତଙ୍କୀଙ୍କ ବିରୋଧରେ ଝିଅଟିର ଲଢ଼େଇ ସାରା ବିଶ୍ୱ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।